ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶା ପୋଲିସ ବିଜୁ ଜନତା ଦଳର କର୍ମୀ ହେବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ପୋଲିସର ଗୁଣ୍ଡାରାଜ ବିରୋଧରେ ଚୌଦ୍ୱାର ଭାରତୀୟ ଜନତା ପାର୍ଟି ପକ୍ଷରୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଧାନସଭା ଘେରାଉ କରାଯିବା ପରେ ଶାସକ ଦଳର ଗୁଣ୍ଡାମାନଙ୍କ ମିଳିତ ଆକ୍ରମଣରେ ବିଜେପିର ଶତାଧିକ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ଗୁରୁତର ଆଘାତ ପାଇବା ସହିତ ଏବେ ଚିକିତ୍ସାଧୀନ ଅଛନ୍ତି ଓ ଶୋଭାଯାତ୍ରାରେ ମହିଳା କାର୍ଯ୍ୟକର୍ତ୍ତାମାନଙ୍କୁ ଅସଦାଚରଣ ବ୍ୟବହାର ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସ ନିରପେକ୍ଷ ତଦନ୍ତ ନ କରି ଆକ୍ରୋଶମୂଳକ ଭାବରେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ପୋଲିସ ଯେଉଁଭଳି ଅମାନୁଷିକ ଭାବରେ ଆକ୍ରମଣ କରିବା ସହ ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟକର୍ତ୍ତାଙ୍କୁ ମାଡ଼ ମାରିଛି, ତେଣୁ ପୋଲିସ ଡିଜି ଭୁବନେଶ୍ୱର, କଟକ ପୋଲିସ କମିଶନର ଏବଂ ଭୁବନେଶ୍ୱର ପୋଲିସ ଡିସିପିଙ୍କ ବିରୋଧରେ ଏତଲା ଦାୟର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚୌଦ୍ୱାର ବିଜେପି କର୍ମକର୍ତ୍ତାଙ୍କ ପକ୍ଷରୁ ଚୌଦ୍ୱାର ଥାନାରେ ଏକ ଦାବିପତ୍ର ଦିଆଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, 28 ତାରିଖ ଦିନ ଆମର ଯୁବ ମୋର୍ଚ୍ଚାର ଓଡ଼ିଶା ସାରା ସମସ୍ତେ ବିକ୍ଷୋଭ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ହ୍ରାସ ଘଟିଛି ଓଡ଼ିଶାରେ, ନିଜେ ଗୃହ ବିଭାଗର ମୁଖ୍ୟ ହେଇକି ମୁଖ୍ୟମନ୍ତ୍ରୀ ସ୍ଥାଣୁ ପାଲଟି ଯାଇଛନ୍ତି। ନବ ଦାସ ହତ୍ୟାକାଣ୍ଡ ତାଙ୍କରି ନିଜ ଦଳର ସ୍ୱାସ୍ଥ୍ୟମନ୍ତ୍ରୀ ହେଲା ପରେ ସେ ଚୁପ୍ ଅଛନ୍ତି କାହିଁ? ତାକୁ ବି ଓଡ଼ିଶା ଯୁବ ମୋର୍ଚ୍ଚା ତାକୁ ନିନ୍ଦା କରିକି ବିଧାନସଭା ଘେରାଉ କରିବାକୁ ଗଲାବେଳେ, ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ଆମେ ଗଲାବେଳେ ଆମକୁ କିଛି ବିଜୁ ଗୁଣ୍ଡା ବାହିନୀର ସାଧା ପୋଷାକ, ପୋଲିସ କର୍ମଚାରୀ ସାଧା ପୋଷାକ ଆମକୁ ଲାଠିଚାର୍ଜ, ପଥର ମାଡ଼, ପାଣି ମାଡ଼ କରୁଛନ୍ତି। ତା ଏଗନେଷ୍ଟ ଆମର ଯୁବ ମୋର୍ଚ୍ଚାର ସଭାପତିମାନଙ୍କୁ ଝାଟପଡ଼ା ଜେଲରେ ବନ୍ଦ କରି ରଖିଛନ୍ତି। ଆମକୁ ରାଜ୍ୟରୁ ନିର୍ଦ୍ଦେଶ, ଯେପର୍ଯ୍ୟନ୍ତ ଆମର ଯୁବ ମୋର୍ଚ୍ଚାର ସଭାପତି ଏବଂ ଯେଉଁମାନେ ଆରେଷ୍ଟ ହେଇଛନ୍ତି ଯେପର୍ଯ୍ୟନ୍ତ ନିର୍ଦ୍ଦୋଷରେ ଖୋଲା ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓଡ଼ିଶା ସାରା ସବୁ ପୋଲିସକୁ ଘେରାଉ କରିବୁ। ଓ ଆଜି ଆମେ ଯେଉଁ ଆସିଥିଲୁ, ଚୌଦ୍ୱାର ପୋଲିସକୁ ଆସିଥିଲୁ ଦେବା ପାଇଁ, ଡିଜି ଓଡ଼ିଶାର ଡିଜି, ପୋଲିସ ଡିଜି, ଟ୍ୱିନ୍ ସିଟିର କମିଶନର ଆଉ ଭୁବନେଶ୍ୱର ଡିସିପିଙ୍କ କୁ ଉଦ୍ଦେଶ୍ୟମୂଳକ ଭାବରେ ବିଜୁ ବିଜେଡ଼ି ବିଜେପିର ଯୁବ ମୋର୍ଚ୍ଚାଙ୍କ ଉପରେ ଯେଉଁ ଆକ୍ରମଣ କରି ତା ଏଗନେଷ୍ଟ ଆମେ ଆଇଏସ୍ଙ୍କୁ ଦେଲୁ ଏବଂ ତାକୁ ଆଗାମୀ ଦିନମାନଙ୍କରେ ଯଦି ଏଠୁ କାର୍ଯ୍ୟାନୁଷ୍ଠାନ ନ କରାଯିବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରାସ୍ତାରୋକ ବି କରିବୁ।
ମୁଁ ଯୁବ ମୋର୍ଚ୍ଚାର ସଭାପତି, ଚୌଦ୍ୱାର ମଣ୍ଡଳ।
କ'ଣ ପାଇଁ ଆଜି ଥାନା
ଆସିଥିଲୁ? ନବ ଦାସଙ୍କ ହତ୍ୟା ପରେ ଯେଉଁ 28 ତାରିଖ ଦିନ ଆମର ଯୁବ ମୋର୍ଚ୍ଚାର ଘେରାଉ ହେଇଥିଲା ଭୁବନେଶ୍ୱରରେ, ସେଥିରେ ଆମ ଯୁବ ନେତାମାନଙ୍କୁ ଆଗରୁ ପ୍ଲାନିଂ କରିକି ତାଙ୍କ ଉପରେ ପଥର ମାଡ଼ ଏବଂ ତାଙ୍କୁ ଗୋଇଠା ଏବଂ ବିଧା ମରାମରି କରିଥିଲେ ଏବଂ ତାଙ୍କ ଉପରେ 307 ଏବଂ ବିଭିନ୍ନ ପ୍ରକାର ଦଫା ଲଗାଇଥିଲେ, ଯେଉଁଟାକି ଆଇନ ମୁତାବକ ବି ନୁହେଁ। ତାଙ୍କ ଉପରେ ଅତ୍ୟାଚାର କରାହେଇଥିଲା। ସେଇ ବାବଦରେ ଆମେ ଆଜି ଏତଲା ଦାଖଲ କଲୁ। ଆଜି ରାଜ୍ୟରେ ସବୁ ଜାଗାରେ ଆମେ ଯୁବ ମୋର୍ଚ୍ଚାର ସଭାପତିମାନେ ସମସ୍ତେ କର୍ମୀମାନେ ଏତଲା ଦାଖଲ କରିଛନ୍ତି ଥାନାରେ। ୟା ଉପରେ ଡିଜିଙ୍କ ଉପରେ ଏବଂ ପ୍ରଶାସନର ଯେଉଁ ଆମର ଡିସିପିଙ୍କ ଉପରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳିଆ ଯେଉଁ ଅକଥନୀୟ ଅତ୍ୟାଚାର କରୁଛନ୍ତି ଆମର ଯୁବ ମୋର୍ଚ୍ଚାଙ୍କ ଉପରେ, ତାହା ଆମ ସହିପାରିବୁନି। ଏହା ଉପରେ ଦ୍ରୁତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।